ଖାଉଟିଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲର ଦାମ। ଲିଟର ପିଛା 10 ଟଙ୍କା ହ୍ରାସ ପାଇଲା ସୋରିଷ ତେଲ। ତେବେ 2 ଦିନ ତଳେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ପେଟ୍ରୋଲ ଲିଟର ପ୍ରତି 9 ଟଙ୍କା 50 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 7 ଟଙ୍କା ହ୍ରାସ ପାଇଛି। ଏହାର ପ୍ରଭାବରେ ଖାଇବା ତେଲର ଦାମ ମଧ୍ୟ ହ୍ରାସ ପାଇଛି। ସୋରିଷ ତେଲ ଆଗରୁ ଲିଟର ପିଛା 180ରୁ 200 ଟଙ୍କା ଥିବାବେଳେ ଏବେ 170ରୁ 190 ଟଙ୍କାରେ ବିକ୍ରି ହେବ। ଆସନ୍ତା ସପ୍ତାହରୁ ନୂଆ ଦର ଲାଗୁ ହେବ। କେବଳ ସୋରିଷ ତେଲ ନୁହେଁ, ଆଗକୁ ଚିନି, ରିଫାଇନ୍ ତେଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିତ୍ୟ ଆବଶ୍ୟକ ସାମଗ୍ରୀର ଦର କମ୍ ହେବ ବୋଲି ଆଶା କରାଯାଉଛି।
ସୋରିଷ ତେଲରେ ପ୍ରାୟ 10 ଟଙ୍କା ଲିଟର ପିଛା କମିଛି। ଯେଉଁଟା ପରିବହନ ଖର୍ଚ୍ଚ ବଢ଼ୁଥିଲା, ପରିବହନ ଖର୍ଚ୍ଚ କମିଲା ମାନେ ସେଇ ଅନୁସାରେ କମିବ। ଆଳୁ ଯେଉଁଟା 1850ରୁ 1900 ଟଙ୍କା ପାଇକାରୀ ଦର ଥିଲା, ଆଜି 1700, 1650ରୁ 1700 ଟଙ୍କା ପାଇକାରୀ ଦର ଅଛି। ସ୍ଥଳ ବିଶେଷରେ ଯେଉଁଟା ରିଟେଲ ପଏଣ୍ଟରେ କେଉଁଠି କେମିତି କିଛି ବ୍ୟବସାୟୀ ହୁଏତ କିଛି ଅଧିକା ରେଟ୍ ନେଇପାରୁଛନ୍ତି, କିନ୍ତୁ ସେଇଟାକୁ ସନ୍ତୁଳିତ କରିବା, ତା ଦେହରେ ସମନ୍ୱୟ ରକ୍ଷା କରିବା ସରକାରଙ୍କ ଦାୟିତ୍ୱ।